ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କ'ଣ ଏତେ ଦୁର୍ବଳ? ପୋଲିସକୁ ଏତେ ଡର କାହିଁକି ଲାଗୁଛି ଏବଂ ସାଧାରଣ ଜନତା କାହିଁକି ପୋଲିସ ପାଇଁ ହନ୍ତସନ୍ତ ହେବେ? ଏବଂ ପୋଲିସ ବ୍ୟାରିକେଡ ଲଗାଇଥିବାରୁ ଅନେକ ଲୋକ ହନ୍ତସନ୍ତ ହୋଇଛନ୍ତି। ଦ୍ୱିତୀୟ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଜଣେ ମହିଳା ଏୟାରପୋର୍ଟକୁ ବାହାରିଥିଲେ, ବିମାନ ବନ୍ଦର ଯାଉଥିଲେ ଏବଂ ବିମାନ ବନ୍ଦର ଯିବା ସମୟରେ ରାସ୍ତାରେ ଅଟକି ଯାଇଥିଲେ। ଆପଣମାନେ ଜାଣିଛନ୍ତି ଯେ ବିମାନ ବନ୍ଦରକୁ ଏକ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼େ। ଆପଣ ଯଦି ଏକ ଘଣ୍ଟା ପୂର୍ବରୁ ନ ପହଞ୍ଚନ୍ତି, ତେବେ ଆପଣଙ୍କର ଫ୍ଲାଇଟ୍ ମିସ୍ ହେଇଯାଇପାରେ। ଗାଡ଼ିରେ ଆସିଥିଲେ, ରାସ୍ତାରେ ତାଙ୍କୁ ଅଟକାଗଲା, ତାଙ୍କର ଡେରି ହେଇଯାଉଥିଲା। ସେ ଟିକେଟ ଦେଖେଇଲେ, ଅନୁରୋଧ କଲେ, ପରେ ଯାଇ ସେ ଯାଇପାରିଲେ। ତାଙ୍କର ଫ୍ଲାଇଟ୍ ତାଙ୍କୁ ମିଳିଛି ନା ନ ମିଳିଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଜଣେ ମହିଳା ଯେତେବେଳେ କିଛି ଦିନ ପୂର୍ବରୁ ଫ୍ଲାଇଟ୍ ଟିକେଟ କରିଛି ଏବଂ ଆଜି ସିଏ ଫ୍ଲାଇଟ୍ରେ ଯିବ ବୋଲି ଚିନ୍ତା କରିଛି, ସେ ପୂର୍ବରୁ ଜାଣିନାହିଁ ଯେ ଆଜି ରାସ୍ତାରେ ଅଟକାଯିବ, କୌଣସି ପ୍ରକାର ଷ୍ଟ୍ରାଇକ୍ ହେବ। କେମିତି ହନ୍ତସନ୍ତ ଅବସ୍ଥାରେ ମହିଳା ଜଣକ ଦୌଡୁଛନ୍ତି ଏବଂ ଗାଡ଼ିରୁ ଜିନିଷ ବାହାର କରି ଟିକେଟ ଦେଖାଉଛନ୍ତି, ତାପରେ ଯାଇ ପୋଲିସ ତାଙ୍କୁ ଛାଡୁଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କେତେ ସମୟ ଧରି ଏମାନେ ଠିଆ ହୋଇଥିବେ, ଏହା କେବଳ ଗୋଟିଏ କେସ୍ ଷ୍ଟଡି ହେଇପାରେ। ଏମିତି କେତେ ଲୋକ ଏଥିରେ ହନ୍ତସନ୍ତ ହୋଇଥିବେ, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି, ଯାହା ଆପଣଙ୍କୁ ନିହାତି ଭାବରେ କଷ୍ଟ ଦେବ। ଜଣେ ବ୍ୟକ୍ତି ତାଙ୍କ ଘର ପାଇଁ ଖାଇବା ମଗେଇଥିଲେ। ଡେଲିଭରି ବୟ ବ୍ୟକ୍ତି ଜଣକୁ ଆପଣ ଦେଖୁଛନ୍ତି। ତେବେ ଏହି ଡେଲିଭରି ବୟ ଖାଦ୍ୟ ପାଇଁ ଅଟକି ରହିଥିଲା ଯେ ସେ କିପରି ମହିଳାଙ୍କୁ ତାଙ୍କର ଡେଲିଭରି ଯାହା ଖାଦ୍ୟ ଆସିଥିଲା ତାହା ଦବ। କିନ୍ତୁ ଅନେକ ସମୟ ଅଟକି ରହିବା ପରେ ଯିଏ ଖାଇବା ମଗେଇଥିଲେ, ସିଏ ଗୋଟିଏ ସ୍ଥାନକୁ ଆସିଥିଲେ, ତାଙ୍କ ଘର ପର୍ଯ୍ୟନ୍ତ ଇଏ ଯାଇପାରିନଥିଲେ। ସେହି ସ୍ଥାନରେ ହିଁ ବ୍ୟାରିକେଡ ଥିବାରୁ ବ୍ୟକ୍ତି ଜଣକ ଡେଲିଭରି କରିଦେଇ ଖାଇବା ଦେଇଥିଲେ। ଆପଣ ଦୃଶ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି, କେମିତି ଆଜିର 2 ଘଣ୍ଟା ଧରି ଯେତେବେଳେ ଲୋକମାନଙ୍କୁ ଅଟକେଇ ଦିଆଯାଇଥିଲା, କେମିତି ଲୋକମାନେ ହନ୍ତସନ୍ତ ହୋଇଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୋଲିସର ଏତେ ଡର କ'ଣ ପାଇଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆନ୍ଦୋଳନ କରାଯାଉଥିଲା। ତେବେ ସେଇଥିପାଇଁ ସବୁ ଗାଡ଼ି ମଧ୍ୟରେ ଆପଣ ଦେଖୁଛନ୍ତି ମହିଳାମାନଙ୍କୁ ଚେକ୍ କରାଯାଉଛି। ସେମାନଙ୍କ ମଧ୍ୟରେ କିଏ ବିଜେପି ମହିଳା ମୋର୍ଚ୍ଚାର ନାହାନ୍ତି ତ, ସେଇ ପ୍ରକାରର ଗୋଟିଏ ଚିନ୍ତା ମଧ୍ୟ ପୋଲିସ ତରଫରୁ କରାଯାଇଥିଲା। ଯେଉଁ ମହିଳା ରାସ୍ତାରେ ଯାଉଛନ୍ତି, ତାଙ୍କୁ I card ଦେଖାଇବା ପାଇଁ ସିଧାସଳଖ କୁହାଯାଉଥିଲା। କାର୍ ମଧ୍ୟରେ ବି ଆପଣ ଦେଖିଲେ ମହିଳାମାନଙ୍କୁ ସ୍ପେଶାଲି ଚେକ୍ କରାଯାଉଛି ଏବଂ ଏ ଦୃଶ୍ୟ ବୟାନ କରୁଛି ଆଜି ଦିନରେ ଯେଉଁମାନେ କାରରେ ଅଛନ୍ତି, ଯେଉଁମାନେ ଗାଡ଼ିରେ ଅଛନ୍ତି, ସେମାନଙ୍କର କିପରି I card ଦେଖାଯାଉଛି, ଚେକ୍ କରାଯାଉଛି, କିପରି ପ୍ରକାରର ପରିସ୍ଥିତି ହେଇଛି ଆପଣମାନେ ଦେଖିପାରୁଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ଏଇଥିପାଇଁ ଦେଖାଉଥିଲୁ, ଯେତେବେଳେ ନେତାମାନେ, ମନ୍ତ୍ରୀମାନେ ସିଧାସଳଖ ଭାବରେ ଆନ୍ଦୋଳନ କରନ୍ତି, କିନ୍ତୁ ଜନତା କୋଉ ପ୍ରକାରର ହନ୍ତସନ୍ତ ହୁଅନ୍ତି। ପୂର୍ବରୁ କୌଣସି ପ୍ରକାରର ଆଲୋଚନା ନ କରି, କୌଣସି ପ୍ରକାରର କଥା ନ କହି ଯେତେବେଳେ ନବୀନ ନିବାସ ଆଗରେ ରାସ୍ତା ରୋକ କରି ଦିଆଯାଏ, ସେହି ସ୍ଥାନରେ କ୍ୟାପିଟାଲ ହସ୍ପିଟାଲ ରହିଛି, ବିମାନ ବନ୍ଦର ରହିଛି ଏବଂ ଅନ୍ୟାନ୍ୟ ସେବା ରହିଛି। ସେହି ସ୍ଥାନକୁ ଲୋକମାନେ ଯାଇପାରିନଥିଲେ, ଠିକ ସମୟରେ ପହଞ୍ଚି ପାରିନଥିଲେ ଏବଂ ଜନତା ହନ୍ତସନ୍ତ ହୋଇଥିବାର ଚିତ୍ର କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା।